The aunties who work in traffic. Did you see that on TV? You didn't see, na? There is another young boy like you, Devan. But what do your papa do?
My father, his name is Mr. Bibhushan Naik. He's a chartered accountant.
Oh, that's good. Madam, do you work?
Yeah, sir, I'm a law professional.
Oh, you have much of money? Gotte, I'll take one.
Actually, I've been collecting this.
No, sir, uncle.
So we'll calculate.
Yeah, please. देखो,
ସାର୍, ଆଜି ଜଣେ ଛାତ୍ର ଈଶାନ ନାୟକ ଆପଣଙ୍କ ପାଖରେ ସାର୍ ପହଞ୍ଚିଲେ, ନିଜର ସବୁ ପିଗି ବ୍ୟାଙ୍କ ସେ ନେଇକି ଆସିଥିଲେ, ହେଲେ ଆପଣ ତାଠୁ ସବୁ ପଇସା ନେଲେନି, ମାତ୍ର 43,000 ଟଙ୍କା ନେଲେ, ବାକି ସବୁ ଟଙ୍କା ଫେରାଇ ଦେଲେ।
ମୁଁ ଅତି ଖୁସିର ସହିତ କହୁଛି, ମୋ ସାଙ୍ଗରେ କୁନି ଛୁଆ କହିଲେ ଠିକ୍ ହେବ, ଈଶାନ ଅଛନ୍ତି। ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପ୍ରଥମେ ଖବର ଦେଲେ ଯେ ମୁଁ ସିପି ଅଙ୍କଲକୁ ମୋର ପିଗି ବ୍ୟାଙ୍କର ସବୁ ସେଭିଙ୍ଗସ୍ ଦେବି। ଏଇଟା ସିପି ଅଙ୍କଲ ତାକୁ ଠିକ୍ ଭାବରେ ତାଙ୍କର ବହୁତ ପୁଲିସ ବାଲା ଯେଉଁ ରାସ୍ତାରେ ଦିନ ରାତି କାମ କରୁଛନ୍ତି ତାଙ୍କ ପାଇଁ ଭଲ କାମରେ ଲଗେଇବେ। ତେଣୁ ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପହଞ୍ଚି ଏଇ ମୋ ଅଫିସରେ ହିଁ ତାଙ୍କ ପିଗି ବ୍ୟାଙ୍କର ଯେଉଁ ପଇସା 43,000 ଟଙ୍କା କାଢ଼ିକି ଏଠି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁ ଈଶାନଙ୍କର ଏତେ କୁନି ଛୁଆ ପିଲାଟିଏ ହେଲେ ବି ତାଙ୍କର ଯେଉଁ ଲୋକଙ୍କ ସେବା କରିବାର ଇଚ୍ଛା, ସେଇଟା ନିଶ୍ଚିତ ଭାବରେ ମୋତେ ଯେଉଁ କହନ୍ତି ବିହ୍ୱଳିତ କରିଛି। ମୁଁ ଏଇ ଯେଉଁ ପଇସା ସେ ଦେଇଛନ୍ତି, ଏଥିରେ ମୁଁ ନିଶ୍ଚିତ ଭାବରେ ଦେଖିବି ଆମର ଯେଉଁ ପୁଲିସ ଭାଇ ଭଉଣୀମାନେ ରାସ୍ତା ଉପରେ ଠିଆ ହେଇ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ କିଛି ଭଲ ଜିନିଷ କରି ତାଙ୍କୁ ଦେବି। ତେଣୁ ମୁଁ ପ୍ରଥମେ ସବୁଠୁ ବେଶୀ କ୍ରେଡ଼ିଟ୍ ଦେବି ଈଶାନଙ୍କର ବାପା ମାଆଙ୍କୁ, ଯିଏକି ତାଙ୍କ ପୁଅକୁ ଏତେ ଭଲ ଭାବରେ ବଢ଼େଇଛନ୍ତି, ଏତେ ଛୋଟବେଳୁ ସେବା କରିବାର, ଦାନ କରିବାର ମନୋବୃତ୍ତି ତା ମନରେ ଭର୍ତ୍ତି କରିଛନ୍ତି। ତେଣୁ ମୁଁ ପ୍ରଥମେ କୃତଜ୍ଞତା ଜଣେଇବି ଈଶାନଙ୍କ ପ୍ରତି, ଯିଏ ତାଙ୍କ ପିଗି ବ୍ୟାଙ୍କର ଯେଉଁ ସେଭିଂ, ଛୋଟ ପିଲାମାନେ ସେଭିଙ୍ଗକୁ ତାଙ୍କ ନିଜ ଇଚ୍ଛାରେ ଖର୍ଚ୍ଚ କରିଥାନ୍ତି, କେଉଁଠି ଖେଳନା କିଣିବାକୁ, କେଉଁଠି ଚକୋଲେଟ୍ ଖାଇବାକୁ, କିନ୍ତୁ ଈଶାନ ନିଶ୍ଚିତ he is different. ଆଉ ସିଏ ଏଇଟା ଦେଇଛନ୍ତି ଗୋଟେ ସେବା ପାଇଁ। ମୁଁ କୃତଜ୍ଞତାର ସହିତ ତାଙ୍କର ସେ ପିଗି ବ୍ୟାଙ୍କର ସେଭିଙ୍ଗସ୍ ପଇସାକୁ ଗ୍ରହଣ କରୁଛି।
ସାର୍, ସବୁ ପଇସା ଗ୍ରହଣ କଲେନି, ଅଧା ପଇସା ଗ୍ରହଣ କଲେ।
ଦେଖନ୍ତୁ, ସେ ମୋତେ କହିଲେ ଚତୁର୍ଥ ଶ୍ରେଣୀର ସେଭିଙ୍ଗସ୍ ସେ ଦେଇଛନ୍ତି। ଖାଲି ଆମକୁ ଦେବାରେ ସେବା ସରିଯାଇନି, ଆହୁରି ବହୁତ ପ୍ରକାର ବାଟ ଅଛି। ତେଣୁ ମୁଁ ଆଜି ମ୍ୟାଡ଼ାମକୁ କହିଲି ଯେ ମୁଁ ଗୋଟେ ପୋର୍ସନ୍ ହିଁ ନେବି ଆଉ ଏଟାକୁ ଅତି ଭଲ ଭାବରେ ୟୁଜ୍ କରିବି, ଯେଉଁଥିରେ କି ତାଙ୍କ ସେଭିଙ୍ଗଟାର ପ୍ରପର ୟୁଟିଲାଇଜେସନ୍ ହେଇପାରିବ।
ଆସିଥିଲେ ଏଇଠି ପୋଲିସ କମିଶନରଙ୍କୁ ଦେଖାଗଲେ, ଭେଟିଲେ, ଡୋନେଟ୍ କଲେ।
ଆଜ୍ଞା।
କାହିଁକି ଇଚ୍ଛା ପ୍ରୟାସ?
ଏଇଟା ଆକ୍ଚୁଆଲି ମୋ ପୁଅ ସୁଓ ମୋଟୋ ଡିସାଇଡ଼୍ କଲା କି ଇଚ୍ଛା କଲା ଯେ ମାମା, ଆମେ କିଛି ଡୋନେଟ୍ କରିବା ସେଇ ଫ୍ରଣ୍ଟ ଲାଇନ୍ ପୋଲିସ ୱାର୍କର୍ସ ଯେଉଁମାନେ ଅଛନ୍ତି, ସବୁଦିନ ରାସ୍ତାରେ ଖରା ବର୍ଷା ଶୀତରେ ଛିଡ଼ା ହେଇକି ଏଇ ପ୍ୟାଣ୍ଡେମିକ୍ରେ ଆମକୁ ଆମର ଲ ଆଣ୍ଡ ଅର୍ଡ଼ର ଇଏ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି, ଆମକୁ ସେଫ୍ ରଖୁଛନ୍ତି, ତ ତାଙ୍କ ପାଇଁ ଆମେ କିଛି ଗୋଟେ ଡୋନେଟ୍ କରିବା। ସୋ ଆମେ ସିପି ସାର୍ଙ୍କୁ କଣ୍ଟାକ୍ଟ କରିକି we decided କି ଆମେ ଆସିକି କିଛି ପୁଲିସ ୱେଲଫେୟାର ଫଣ୍ଡକୁ ଡୋନେଟ୍ କରିବୁ।
ଆଜି ଆସିଲେ, ଦେଖାଗଲେ, ଭେଟିଲେ, କେତେ ଟଙ୍କା ଦେଲେ, କ'ଣ?
ହଁ, ସାର୍ଙ୍କୁ ଆକ୍ଚୁଆଲି ଈଶାନ ତାର ଦୁଇଟା ପିଗି ବ୍ୟାଙ୍କ ଆଣିଥିଲା ଦେବା ପାଇଁକା, ଯାହା ବି ବାହାରିଥାନ୍ତା, ବଟ୍ ସାର୍ ମନା କଲେ, କହିଲେ ନାଇଁ, I will take a portion of it. ଆଉ ସାର୍ ପୋର୍ସନ୍ ନେଲେ and that amounted to almost 43,000 ହେଲା and sir has accepted that amount for the police welfare fund.
Feel ହେଉଛି?
ଆଜ୍ଞା।
ସାହାଯ୍ୟର ଗୋଟେ ଫିଲ୍ କେମିତି, ଅନୁଭବ କେମିତି କରୁଛନ୍ତି?
ମୋତେ ତ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ଅଲ୍ ଇଶାନର ଏଫର୍ଟ, ତ ସିଏ ବହୁତ ଖୁସି ଅଛି ଇନଫ୍ୟାକ୍ଟ ଦେଇକି। ତ ସିଏ ଚାହୁଁଥିଲା କରିବା ପାଇଁକା, ସିଏ ସେଇଟା ଦେଲା ପରେ he is feeling very happy. ବହୁତ ମାନେ ଫିଲ୍ ଭଲ ଫିଲ୍ କରୁଛି।
ଅନ୍ୟମାନେ ଯିଏ ଦେବାକୁ ଚାହୁଁଥିବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ଶୁଣନ୍ତୁ, ସମସ୍ତେ ସୋସାଇଟିରେ କିଛି ନା କିଛି, everybody is doing their bit. କିଛି ନା କିଛି କେଉଁ ୱେରେ ସେମାନେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ମାନେ ପ୍ୟାଣ୍ଡେମିକ୍ରେ ସଫର କରୁଛନ୍ତି, କିଏ ଡୋନେସନ୍ସ ଆକାରରେ ଦେଉଛି, କିଏ ଖାଇବା ବନେଇକି ଦେଉଛି, କିଏ ପ୍ୟାକେଟ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛି, କିଛି କିଛି ଦେଉଛନ୍ତି। ତ ଆମେ ଆମର ଯେତିକି ଆମ ଦ୍ୱାରା ଛୋଟ କିଛି ହେଇପାରିଲା, ଆମେ କଲୁ, ଆମେ ଚେଷ୍ଟା କଲୁ କରିବା ପାଇଁକା।
ମୋର ଇଚ୍ଛା ଏଥିପାଇଁ ଥିଲା ଡୋନେଟ୍ କରିବାକୁ, କାହିଁକି ମୁଁ ପୋଲିସ ଅଙ୍କଲ ଆଣ୍ଟି ମାନେ ଯେଉଁମାନେ ଖରାରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ରେ ରହୁଛନ୍ତି, ସେମାନେ ଯେଉଁ କଷ୍ଟ କରୁଛନ୍ତି, ମାନେ ସେମାନେ ସବୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାକୁ ଯେଉଁ କଷ୍ଟଟା କରୁଛନ୍ତି, ସେଇଟା ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି। ସେମାନେ ଖରା, ବର୍ଷା, ଶୀତ ସବୁଠି ରହିକି ବହୁତ କଷ୍ଟ କରନ୍ତି, ଦିନ ରାତ 24/7। ସେଥିପାଇଁକା ମୋର ଏଇଟା ଇଚ୍ଛା ହେଲା, ମୁଁ ଆସିକି ଟିକେ ଡୋନେଟ୍।
ହଁ, ପଇସା କେଉଁଠୁ ଆଣିଲ, କେମିତି ରଖିଦେଲ, କ'ଣ ସବୁ?
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମା ଯେତେବେଳେ ମୋର ମାନେ ଅଙ୍କଲ ଆଣ୍ଟି, ଦାଦା ଦାଦି ଏମାନେ ସମସ୍ତେ ଯେତେବେଳେ ମୋତେ କିଛି ଧର ଦିଅନ୍ତି, ଯେବେ ଆସନ୍ତି ଘରକୁ ବୁଲି, ସେମାନେ ଟିକେ ପଇସା ଦିଅନ୍ତି, ମୋ ମାମା ଗୋଟେ ଛୋଟ ପିଗି ବ୍ୟାଙ୍କ ଟାଇପ୍ର ଗୋଟେ ଡବାରେ ରଖିଥାନ୍ତି। ତ ମୁଁ ଯେତେବେଳେ ଟିକେ ବଡ଼ ହେଲି, ଧର 3 ଟୁ 4 ଇୟର୍ସ, ମୁଁ ସେତେବେଳେ ତାଙ୍କୁ ପଚାରିଲି। ତ ମାମା ମୋତେ କହିଲେ ଯେ ଏଇଟା ତୋ ପିଗି ବ୍ୟାଙ୍କ, ତୁ ଏଇଟା ସେଭ୍ କରିବୁ ଅଲଗା ଟାଇମ୍ରେ ୟୁଜ୍ କରିବାକୁ। ସେଥିପାଇଁକା ମୁଁ ଖେଳନା ଫେଳନା ନ ୟୁଜ୍ କରିକି ମୋତେ ଇଚ୍ଛା ହେଲା ଯେ ଅଙ୍କଲ ଆଣ୍ଟିମାନଙ୍କୁ ହେଲ୍ପ କରିବାକୁ, ଏଥିରେ ୟୁଜ୍ କରିବାକୁ ଏଇ ପଇସା।